ସାବିତ୍ରୀ, ଆରେ ଶୋଇପଡ଼ିଲ ନା କଣ? ଏ ସାବିତ୍ରୀ, ଓ ବୁଝିଗଲି ବୁଝିଗଲି, ମୋ ଉପରେ ରାଗିଛ ନା? କଣ କରିବି କହିଲ, ସୁଯୋଗ ପାଇଲେ ତ ତମକୁ ଦେଖା କରିବାକୁ ଆସିବି। ମୁଁ ତ ଆଜି ଏ ସହର ଛାଡ଼ି ଚାଲିଯିବି, ସେଇଥିପାଇଁ ତମକୁ ମୁଁ ଶେଷ ଦେଖା କରିବାକୁ ଆସିଛି। ସାବିତ୍ରୀ, ଆରେ କିଛି କହୁନ କାହିଁକି? ଏ ସାବିତ୍ରୀ, ଆରେ କିଛି ହେଲେ କୁହ। ସାବିତ୍ରୀ, ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ଚୁପଚାପ ସେଇଠି ଠିଆ ହୋ। ଆଶ୍ଚର୍ଯ୍ୟ, ଏ ଲୋକଟା ଚୋର ନୁହଁ ତ? ମାମା, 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 କୁଆଡ଼େ ଗଲୁ? ଜଲ୍ଦି ଆ, ଆମ ଘର ଭିତରକୁ ଚୋର ପଶି ଆସିଛି। ମାମା, ମାମା, କୁଆଡ଼େ ଗଲୁ? ଜଲ୍ଦି ଆ। କୁଆଡ଼େ ଯାଉଛ? ଏ ମାମା, ଏତେ ଜୋରେ ପାଟି କରୁଛୁ କହିଲୁ? କୁଆଡ଼େ କଣ ହେଲା? ମାମା ଆସିବା ପର୍ଯ୍ୟନ୍ତ ତୁ ଏଇଠି ଚୁପ୍ ଥା। କୁଆଡ଼େ ବି ସୀତା, କଣ ହେଇଛି ମା? ତୁ କାହିଁ ଏତେ ଜୋରେ ପାଟି କରୁଛୁ କହିଲୁ? ମାମା, ଜାଣିଛୁ, ଆମ ଘର ଭିତରକୁ ଚୋର ପଶି ଆସିଛି। ହଁ, କବାଟଟା ଖୋଲା ଥିଲା, ସେଇ ସୁଯୋଗ ନେଇ ସେ ଘର ଭିତରକୁ ପଶି ଆସିଲା। ମୁଁ ପାଟି କରି ତତେ ଡାକିବାକୁ ଚେଷ୍ଟା କରିବାରୁ ସେ ମୋ ମୁହଁ ବନ୍ଦ କରି ମତେ ମାରିଦେବାକୁ ଚେଷ୍ଟା କରୁଥିଲା। କଣ କହିଲୁ ତୁ? କିଏ? କିଏ ତମେ? ମୁଁ ପଚାରୁଛି, କିଏ ତମେ? ମାମା, ମାମା, ତୁ ଏଇ ଲୋକଟାକୁ ଜାଣିଛୁ ନା କଣ? ମାମା, ମୁଁ ତତେ ପଚାରୁଛି, ସତ କହ, ଏଇ ଲୋକଟାକୁ ତୁ ଜାଣିଛୁ ନା ନାହିଁ? କହ ମାମା, ଏଇ ଲୋକଟାକୁ ତୁ ଜାଣିଛୁ ନା ନାହିଁ? ହଁ, ନାଇଁ। କଣ ଏମିତି ହଁ ନାହିଁ ହଉଛୁ? ସତ କହ ମାମା, ତା ନହେଲେ ମୁଁ ଏଇଟାକୁ ପୋଲିସରେ ଧରେଇଦେବି। ଏଇ ମୁହୂର୍ତ୍ତରେ ପୋଲିସ ଆସିବ, ୟା ହାତରେ ହାତକଡ଼ି ପକେଇ ଏଇଟାକୁ ଘୋଷାରି ଘୋଷାରି ଏଠୁ ନେଇଯିବ। କହ ମାମା, ଏଇ ଲୋକଟାକୁ ତୁ ଜାଣିଛୁ ନା ନାହିଁ? ନାଇଁ ମାମା, ନାଇଁ, ତୁ ସେ ଭୁଲ କରନା। କଣ କହିଲୁ? ସେ ଭୁଲ ମୁଁ କରିବିନି? ହଁ, ରାତି ଅଧରେ ଗୋଟେ ଅଜଣା ଅଚିହ୍ନା ଲୋକ ଘର ଭିତରକୁ ପଶି ଆସିବ, ପରିଚୟ ପଚାରିଲେ କିଛି ବି କହିବନି, ପାଟି ବନ୍ଦ କରି ମତେ ଅଣନିଶ୍ୱାସ କରି ମାରିଦେବାକୁ ଚେଷ୍ଟା କରିବ। କଥା ତୁ କହୁଛୁ ମୁଁ ସେ ଭୁଲ କରିବିନି? ସତ କହ ମାମା, ଏ ଲୋକଟା କିଏ? କହ ମାମା, ତୁ ଏଇ ଲୋକଟାକୁ ଜାଣିଛୁ ନା ନାହିଁ? କହିଲୁ, ତୁ ଏ ଲୋକଟାକୁ ଜାଣିଛୁ? ତାହେଲେ କହ ମାମା, ଏ ଲୋକଟା କିଏ? କହ ମାମା, ଏ ଲୋକ ଜଣକ କିଏ?
ତୋର ଜାଣିବା କିଛି ବି ଦରକାର।
ମୋର ଜାଣିବାଟା ନିହାତି ଦରକାର।
ନା।
ମାମା, ଓ ବୁଝିଗଲି, ବୁଝିଗଲି ମାମା, ସବୁ କଥା ମୁଁ ସଠିକ ଭାବରେ ବୁଝିଗଲି। ଇଏ ହେଉଛି ସେଇ ଲୋକ ଯାହା ପାଇଁ ମୋ ବାପାକୁ ଛାଡ଼ି ତୁ ଆଜି ଏକୁଟିଆ ରହୁଛୁ। ଇଏ ହେଉଛି ସେଇ ଲୋକ ଯାହା ବିଷୟରେ ପାପ ସମ୍ପର୍କ ଜାଣି ସାରିଲା ପରେ ମୋ ବାପା ତୋତେ ଏକା କରି ଚାଲିଗଲେ। ଇଏ ହେଉଛି ସେଇ ଲୋକ ଯାହା ପାଇଁ ଆମ ବାପା ଥାଇ ବି ଆମେ ଭାଇ ଭଉଣୀ ଦି ଜଣ ଆମ ବାପାର ମୁହଁ ଦେଖିବାକୁ ପାଇଲୁନି। ଇଏ ହେଉଛି ସେଇ ଚଳନ୍ତିତ କଳଙ୍କିତ ଯାହା ପାଇଁ ଆମେ ଅଣବାପା ଜାରଜ ହେଇଯାଉଛୁ। ତୋର ଏ ସଫା ଶୀତଳକୁ କଳଙ୍କିତ କରିଥିବା ପୁରୁଷ ଜଣକ ଏଇ ନା? କହ ମାମା, ସେ କଳଙ୍କିତ ନାୟକ ଜଣକ ଇଏ ନା? ଏଇ, କୁଆଡ଼େ ଯାଉଛୁ? ଚୁପଚାପ ସେଇଠି ଠିଆ, ସେଇଠି ଠିଆ କହୁଛି। ମୋ ଭାଇ ଆସିବା ପର୍ଯ୍ୟନ୍ତ ତୁ ଏଇଠି ଠିଆ ହବୁ। ତା ନହେଲେ ମୋ ଭାଇ ଯଦି ଜାଣିବ ଆମ ଭାଇ ଭଉଣୀକୁ ଦି ଜଣକୁ ଅଲଗା କରିଥିବା ମଣିଷ ଜଣକ ତୁ, ତାହେଲେ ଏଇଠି ସିଏ ସିଧା ତୋତେ ଫାଳ କରିଦେବ, ଦୁଇ ଫାଳ କରିଦେବ ତୋତେ, ମାରିଦେବ ତୋତେ।
ଏ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଚାଲିଯାଅ ତମେ କହୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଚାଲିଯାଅ। ତମେ ଏଠୁ ଚାଲିଯାଅ।
କେତେ ଦିନ, କେତେ ଦିନ ମାମା, କେତେ ଦିନ ସତଟାକୁ ତୁ ଲୁଚେଇ ରଖିବୁ? ମନେ ରଖ, ସତଟାକୁ ତୁ ଯେତେ ଲୁଚେଇ ରଖିଲେ ବି ସେ ଦିନେ ନା ଦିନେ ପଦାକୁ ନିଶ୍ଚୟ ବାହାରିବ। ଆଜି ତୁ ମୋ ଆଗରେ ଧରା ପଡ଼ିଯାଇଛୁ ମାନେ ମୋ ଭାଇ ଆଗରେ ତୁ ଛୋଟ ହେଇଯାଇଛୁ। ଆଉ ଏ ଲୋକଟା ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ଦିନେ ନା ଦିନେ ବାହାର କରିବି। ତା ତଣ୍ଟି କଣା କରି ମୁଁ ରକ୍ତ ପିଇବି।
ନାଇଁ।
ଆମ ଭାଇ ଭଉଣୀକୁ ନଷ୍ଟ କରିଦେଇଥିବା ଲୋକ ଜଣକ ଅଛି ଇଏ, ମୋ ଜୀବନକୁ ନଷ୍ଟ କରିଦେଇଛି ଇଏ। ଛାଡ଼ିବିନି ୟାକୁ। ୟା ତଣ୍ଟି କଣା କରି ମୁଁ ରକ୍ତ ପିଇଛି।
ନାଇଁ ରେ ଭାଇ, ତୁ।
ବାह ମାମା ବାह, ମାନିଗଲି, ମାନିଗଲି ତୋ ପ୍ରେମକୁ, ମାନିଗଲି ତମ ଦି ଜଣଙ୍କ ଉତ୍ତମ ସମ୍ପର୍କକୁ, ମାନିଗଲି ତମ ଦି ଜଣଙ୍କୁ। ଛି ମାମା ଛି, ଏ ବୟସରେ ଏମିତି ପାପ କାମ କରିବାକୁ ତତେ ଟିକେ ଲାଜ ଲାଗୁନି? ମରିଯାଉନୁ ତୁ, ବିଷ ଟିକେ ଖାଇ ମରିଯାଉନ, ତମେ ଦି ମରିଯାଉନ।
ଏଇଟା ନନ୍ଦିତା, ମତେ ଟିକେ ବିଷ ଦେଇଦେ, ହେଲେ ତାକୁ କିଛି ବି କହନି ଲୋ, କିଛି କହନି ତ।
କାହିଁ କହିବି? କଣ ପାଇଁ କହିବିନି? ମୁଁ ନିଶ୍ଚୟ କହିବି। ଶୁଣ ମାମା, ତୋ ପାଇଁ ହୁଏତ ଏଇ ଲୋକଟା କଣ ହେଇପାରେ, ହେଲେ ଆମ ଭାଇ ଭଉଣୀଙ୍କ ପାଇଁ ଇଏ ଜଣେ ଲମ୍ପଟ, କାପୁରୁଷ, ଚରିତ୍ରହୀନ, କଳଙ୍କିତ ପୁରୁଷ। କଳଙ୍କ।
ଚୁପ୍! ଏକଦମ ଚୁପ୍! କାହାକୁ ତୁ କଳଙ୍କିତ ପୁରୁଷ ବୋଲି କହୁଛୁ? କାହାକୁ ତୁ କଳଙ୍କିତ ପୁରୁଷ ବୋଲି କହୁଛୁ? ଯାହାକୁ ତୁ କଳଙ୍କିତ ପୁରୁଷ ବୋଲି କହୁଛୁ, ଜାଣିଛୁ ସେ କିଏ? ସିଏ ହଉଛନ୍ତି ତୋ ବାପା। ଆରେ ମା, ଅନେକ ବ୍ୟବଧାନ ପରେ ସେ ଘରକୁ ଆସିଛନ୍ତି, କେବଳ ତାଙ୍କ ପୁଅ ଝିଅକୁ ଟିକେ ଦେଖା କରିବାକୁ ରେ ମା, ମତେ ଦେଖା କରିବାକୁ ନୁହେଁ, ମତେ ଦେଖା କରିବାକୁ।
ଆରେ ମା, ତୁ ହଉଛୁ ମୋରି ଝିଅ, ତୁ ହଉଛୁ ମୋରି ଝିଅ। ଆଉ ତୋ ଭାଇ ହଉଛି ମୋରି ପୁଅ, ଆଉ ମୁଁ ହଉଛି ତମ ଦି ଜଣଙ୍କର ବାପା।
ମତେ ତମେ କ୍ଷମା କରିଦିଅ। ମୁଁ କେତେ କଣ ତମକୁ କହିଗଲି, ଏଇ ହାତରେ ତମକୁ ମାଡ଼ ମାରିଲି। ମତେ ତମେ କ୍ଷମା କରିଦିଅ ବାପା, ମତେ କ୍ଷମା।
ନାଇଁ ମା, ଏ ମା, ପାରୁଛୁ ଯଦି ତୁ ମତେ କ୍ଷମା କରିଦେ ରେ ମା, ମତେ କ୍ଷମା କରିଦେ। ଏ ମା, ଆରେ ମୋରି ପାଇଁ ଆଜି ତମମାନଙ୍କର ଏ ଅବସ୍ଥା, ମୋରି ପାଇଁ ତମମାନେ ଏତେ କଷ୍ଟରେ ଚଳୁଛ। ପୁଅଟା ମୋର ପାଠଶାଠ ପଢି ବେକାର ହେଇ ବୁଲୁଛି, ଆଉ ତୁ ବାହାରେ ଚାକିରି କରୁଛୁ। ଏ ମା, ଏସବୁ ପାଇଁ ଦାୟୀ ହଉଛି କେବଳ ମୁଁ ରେ ମା, ମୁଁ। ଏ ମା, ପାରୁଛୁ ଯଦି ତୁ ମତେ କ୍ଷମା କରିଦେ।
ଏ ମା, ଏ କଥା ସିନା ତୁ ବୁଝୁଛୁ, ହେଲେ ତୋ ଭାଇ ଯଦି ଏ କଥା ଜାଣିବ ନା, ସବୁ ଏପଟ ସେପଟ ହେଇଯିବ ରେ ମା, ସବୁ ଏପଟ ସେପଟ ହେଇଯିବ।
ମାମା, ମାମା ଲୋ, ଏ ମାମା, ଗୀତା, ଏ ଗୀତା।
ସେ ଯଦି ଏଠି ତମକୁ ଦେଖିବ, ମହାପ୍ରଳୟ ସୃଷ୍ଟି କରିଦବ। ଏଇ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଆରେ ତମେ ବୁଝୁନ କାହିଁକି? ଆରେ କୁଆଡ଼େ ଯିବି? ଆରେ କଣ କହିବି? ତା ସହିତ ଯଦି ମୋର ସାମନାସାମନି ହେଇଯାଏ, ଆମ ଝିଅ ପରି ସେ ଯଦି ମତେ ପ୍ରଶ୍ନ ପଚାରେ, ମୁଁ କଣ କହିବି? କି ଉତ୍ତର ଦେବି ତାକୁ?
ତାକୁ ତମେ ସତ କଥା କହିଦେବ।
ନା! ସେ ବୁଲେଟ ଆମ ପୁଅକୁ ମାରିଦବ, ରାସ୍ତା ଉପରେ ଟ୍ରକ୍ ଚଲେଇଦବ। ଏ ଗୀତା, ଏ କଥା ତୁ ଜାଣିଲୁ ଜାଣିଲୁ, ହେଲେ ତୋ ଭାଇକୁ କିଛି କହିବୁନି ଲୋ, କିଛି କହିବୁନି। ତୋତେ ମୋ ରାଣ।
ଏତେ ବଡ଼ କଥାଟା କହିଦେଲୁ। ମୁଁ ତୋତେ କଥା ଦଉଛି ମାମା, ଏ କଥା ମୁଁ କେବେ ବି କାହା ଆଗରେ କହିବିନି।
କହିବନି ତ?
କାହାରିକୁ କିଛି ବି କହିବିନି।
ମାମା, ମାମା ଲୋ, ଗୀତା।
ବାପା, ତମେ ଗୋଟେ କାମ କର, ତମେ ଯାଅ, ଘର ଭିତରେ ଲୁଚି
ନାଇଁ ନାଇଁ, ମୋ କଥା ଟିକେ ଶୁଣ।
ଚାଲ, ଗଲା ପରେ ମୁଁ ତମକୁ ନେଇ ଆସିବି। ଘର ଭିତରେ ଲୁଚିଯିବ। ଯାଅ ବାବା, ଯାଅ ବାବା, ଯାଅ, ଯାଅ।
ରୀତା, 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 ମୁଁ ଆଜି ବହୁତ ଖୁସି ରୀତା, ବହୁତ ଖୁସି। ଜାଣିଛୁ ନା, ମତେ ଆଜି ଚାକିରି ମିଳିଯାଇଛି।
ଚାକିରି?
ମତେ ଆଜି ଚାକିରି ମିଳିଯାଇଛି। ଏବେ ଇଏ ମାମାଟି, ମାମା ଏଠି ଠିଆ ହେଇଛି, ତୁ ମତେ କିଛି କହୁନୁ। ନାଇଁ ରେ, ମୋ ମାମାକୁ ମୁଣ୍ଡିଆ ମାରି। ମାମା।
ହଉ, ହେଲା ହେଲା, ଉଠ।
ଏ ମାମା, ଆଜି ବହୁତ ଖୁସି, ବହୁତ ଖୁସି। ଏ ଦେଖୁନୁ, ମତେ ଆଜି ଚାକିରି ମିଳିଯାଇଛି।
ତୁ ଆଜି ବି ମଦ ପିଇଛୁ?
ଖୁସି ଖୁସିରେ ଦି ବ୍ୟାଗ ପକେଇଲି, ଏଥିରେ ଅସୁବିଧା କୋଉଠି? ଆରେ, ଚାକିରି ମିଳିଗଲା, ଖୁସିରେ ଦି ବ୍ୟାଗ।
ମିଛ କହୁଛୁ, ମିଛ କହୁଛୁ। ତୁ ଆମ ମା ଝିଅ ଦିଟାକୁ ଖେଳଣା କଣ୍ଢେଇ ଭାବି ଖେଳୁଛୁ ନା?
ଏ ମାମା, ମୁଁ ତ ନାଇଁ ନାଇଁ, ମୁଁ ମାମା ନାଁ କାଇଁ ପକେଇବେ? ମୁଁ ସେଇ ଜଗାରାଣ ପକେଇବ। ଏ ଚାକିରି ମିଳିଗଲା ଖୁସିରେ ମୁଁ ଦି ବ୍ୟାଗ ଚଢେଇ ଦେଲି, ଏଥିରେ ଅସୁବିଧା ରହିଲା? ଏ ମାମା, ମାମା ଲୋ, ତୁ କହିଲୁ, ଏମିତି କେତେ ଦିନ ପାଠ ସାଠ ପଢି ବୁଲିଥାନ୍ତି? ତୁ ଏ ବୟସରେ ପେଟ ଖଣ୍ଡେ ଖାଇବାକୁ ଦାନା ପାଉନୁ। ଆଉ ମୋ ଭଉଣୀ ଯେ ବଡ଼ ପାଖରେ କାମ କରିବ, ଏସବୁ ଦେଖି କେମିତି ସହିବ, କେମିତି ସହିବ? ଆଉ ସେଇଥିପାଇଁ ଶପଥ ନେଲି, ଯେତେ ଦିନ ପର୍ଯ୍ୟନ୍ତ ମତେ ଚାକିରି ନ ମିଳିଛି, ଯେତେ ଦିନ ପର୍ଯ୍ୟନ୍ତ ପଇସା ରୋଜଗାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଘରକୁ ଫେରିବି। ଶଳା ଦେଖିଲ, ଯେତେ ଦିନ ପର୍ଯ୍ୟନ୍ତ ମଦ ପିଇ ପିଇ ସେ ଭୋଳା ଶଙ୍କରକୁ ଡାକିଲି, ଶଳା କିଛି ହେଲାନି, କିଛି ହେଲାନି। ଆଉ ଯୋଉଦିନ ନରେନ୍ଦ୍ର ପୋଖରୀ ପାଣି ପିଇଲି, ସେଇ ଜଗାକୁ ଡାକିଲି, ତାପରେ ତ ଚାକିରି। ଜୟ ଜଗନ୍ନାଥ। ଏବେ ମୁଁ ଜୟ ଜଗନ୍ନାଥ କହୁଛି, ତୁ ଜୟ ବି କହିବନି? ଏ ହବ? ଆ ଯିଏ ଜଗା ପ୍ରେମରେ ପଡିଛି ସିଏ ତ ଜାଣିଛି ନା। ଏ ମାମା, ଏ ମାମା, ମୁଁ ମେନ୍ କଥାଟା ଭୁଲି ଯାଇଛି।
ମେନ୍ କଥା?
ହଁ ବା, ଏ ତୁ ଗୋଟେ କାମ କର, ଏ ବସ।
କଣ ହେଇଛି କହୁନ ଏଠି?
ଆସୁନି। ମାମା।
ହଁ, ଏଇଠି ବସିଥିଲି। କଣ କହିବାର ଅଛି କହିଲୁ?
ତୁ ଆଗ। ଓହୋ, ତୁ ଆଗ ନା। ଓହୋ, ଏ ମାମା, ଆଉ ସିଏ ନା, ମୁଁ ଦେବିନି। ନାଇଁ ନାଇଁ, ମୋ ମାମା ଖାଇବ, ତାର ସବୁ। ନାଇଁ, ଗୋଟେ ଗୋଟେ ମାମା, ଆଉ ଗୋଟେ। ନାଇଁ ନାଇଁ, ମୋ ବନ୍ଧୁ, ଆଉ
ତୋ ମାମାକୁ ସବୁ ମିଠା ଦେଇଦବୁ ନା କଣ? ମତେ ଦଉନୁ।
ଅଛି, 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 ସୁନା ମୁଣ୍ଡ ପାଇଁ ଅଛି ନା।
ନାଇଁ, ସବୁ ମିଠା ମାମା ଖୋଇଦେଲୁ, ମତେ ବି ଗୋଟେ।
ଯା ଶଳା।
ସବୁ ଖାଇଦେଲୁ।
4 କିଲୋ ମିଠା ନେଇକି ଆସିଥିଲି।
4 କିଲୋ?
ଜାଣିଛୁ ନା?
କାହାକୁ ଦେଖିବୁ?
4 କିଲୋ ମିଠା ନେଇକି ଆସିଥିଲି, ସେଇ ଛକରେ ବାଣ୍ଟୁ ବାଣ୍ଟୁ ସବୁ ସାରିଦେଲି, ସରିଗଲା। ମୁଁ ଆଉ କଣ କରିବି, ଆଁ?
ଭାବିନି।
ଏ ମୋ ସୁନା ମୁଣ୍ଡା, ଜମା ରାଗିନି। ଏ ଦେଖ, କାଲି ସକାଳ ଅଫିସ ଯିବି, ତୋ ପାଇଁ 4 କିଲୋ ମିଠା ନେଇକି ଆସିବି।
4 କିଲୋ?
ଏକା ଖାଇବୁ, କାହାକୁ ଦବୁନି।
ଏକା?
ହଁ ହଁ, ଏ ମୋ ସୁନା ମୁଣ୍ଡା, ତତେ ମୋ ରାଣ, ଜମା ରାଗିନି।
ରାଣ ଦେଖିବା ବନ୍ଧୁ, ମୋର ମିଠା ଦରକାର ନାହିଁ। ତୁ ଚାକିରି ପାଇଛୁ, ସେଇଥିରେ ମୁଁ ବହୁତ ଖୁସି।
ଖୁସି?
ବହୁତ ଖୁସି।
ଖୁସି ନା ତୁ?
ବହୁତ। ଜାଣିଛୁ ଭାଇ, ମୁଁ ଏତେ ଖୁସି ଯେ ସେଇ ଖୁସିରେ ନା ମତେ ନାଚିବାକୁ ଇଚ୍ଛା ହଉଛି।
ଏ ବଢିଆ ବଢିଆ।
ନାଚିବାକୁ ଇଚ୍ଛା।
ଏଇଠି ନାଚ, ଏଇଠି ନାଚ।
ଏଇଠି?
ହଁ।
କେମିତି ନାଚିବି?
କେମିତି ନାଚିବୁ?
ହଁ।
କେମିତି କଣ ନାଚିବୁ?
କେମିତି ନାଚିବି? ତୁ ଗୀତ ଗାଇଲେ ସିନା ନାଚିବି।
ମୁଁ ଗୀତ ଗାଇବି ନାଚିବି? ଏ ରହ, ଗାଇଦେବି, ଗାଇବି ତ। ହଁ, ଏ ଝୋଲ ରେ, ଏ ଝୋଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ।
ଦେଖ, ଏଇଟା ଗୋଟେ ଗୀତ।
କଣ?
ଅନୁଗୁଳିଆ ବଣ୍ଟି, ଗୁଆ ଘିଅ ଗାଇବି, ନାଚିବୁ?
ହଁ।
ଆସ ରେଡି। ଗାଇବୁ ତ? ଏ ଗୁଆ ଘିଅ, ଗୁଆ ଘିଅ, ମାଣିକିଆ ଖୁଆଇବି ଗୁଆ ଘିଅ, ଏ ମାଣିକିଆ ଖୁଆଇବି ଗୁଆ ଘିଅ।
ଏଇଟା ବି ହବନି, ଭଲ ଗୀତ ଗା।
ଆଉ ଆଉ ଗୀତ କଣ? କୋଉ ଗୀତ କହ।
ହଁ, ମନେ ପଡ଼ିଲା ଭାଇ, ଲୁଙ୍ଗି ଡାନ୍ସ।
ଲୁଙ୍ଗି ଡାନ୍ସ?
ହଁ, ଲୁଙ୍ଗି ଡାନ୍ସ ଗା।
ଏ ଲୁଙ୍ଗି ଡାନ୍ସ ହବନି।
ହଁ ଭାଇ। ହବ।
ନାଇଁ ନାଇଁ।
ଚେଷ୍ଟା କର।
ହବ।
ହବ।
ହବନି?
ହବ।
ହବ ଯେ।
ହବ।
ମୋ ଲୁଙ୍ଗି ନାହିଁ, ମୋ ଲୁଙ୍ଗି ନାହିଁ, ମୋ ଲୁଙ୍ଗି ନାହିଁ, ମୋ ଦେଖ, ମୋ ଲୁଙ୍ଗିଟା ନେଇ କାନ୍ଧରେ ପକେଇଛୁ।
ଲୁଙ୍ଗି।
ଦେବେ।
ଭାଇ, ଏଟା ମୋ ଓଢ଼ଣୀ।
ଏଇଟା ମୋ ଲୁଙ୍ଗି ନାଇଁ, ମୋ ଲୁଙ୍ଗି ନାଇଁ। ଏ ଦିଦା, ମୁଁ ଗୀତ ବୋଲି ପାରିବି, ମୋବାଇଲରେ ବଜେଇବା, ନାଚିବା ନା କଣ କହୁଛ?
ଏଟା ଖୋଲୁନି।
ବୋଲୁନି।
ତୁ ନିଜେ ଖୋଲ।
Ready, 1, 2, 3, start. ମାମାର କଣ ହେଲା? ଏ
ମାମା, ମାମା।
ଏ ବାବା, ଏ ମାମା, ଏ ମାମା, କଣ ହଉଛି ବାବା? ମୁଣ୍ଡ କଣ ହଉଛି? ମୁଣ୍ଡ କଣ ହଉଥିବ ଲୋ ମାମା? ମୁଣ୍ଡ କଣ ହଉଥିବ? ଦେଖିବୁ, ଦେଖିବୁ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଏ ଦିଦା, କାହିଁ କାନ୍ଦୁଛୁ ଭାଇ? ଆରେ ନାଚ, ଆରେ ନାଚ କହୁଛି, ଆରେ ନାଚ। ଏ ମାମା, ବାନ୍ତି ବାନ୍ତି ଲାଗୁଛି, ବାନ୍ତି ଲାଗୁଛି। ଏ ମାମା, ବାନ୍ତି ଲାଗୁଥିବ ଲୋ ମାମା।
ମାମା।
ମାମା, ବାନ୍ତି ଲାଗୁଥିବ, ଜମା ବ୍ୟସ୍ତ ହଉନି, ସବୁ ଠିକ ହେଇଯିବ, ସବୁ ଠିକ। ଏ ଦିଦା, ଆବେ ଆରେ ମାମା ଟିକେ ବାନ୍ତି ଲାଗିବ, ତୁ କାହିଁକି କାନ୍ଦୁଛୁ ଭାଇ?
ଭାଇ, ମାମାର କଣ ହେଇଛି? ମାମା।
ଆବେ ନାଚ, ଆରେ ନାଚ କହିଲି, ନାଚ।
ନାଇଁ,
ଏ ମାମା, ଏ ମୁଣ୍ଡ କଣ ହେଇଯାଉଛି ନା? ପ୍ରାଣ ଛାଡ଼ିଗଲା ପରି ଲାଗୁଛି ନା? ବାନ୍ତି ବାନ୍ତି ଲାଗୁଛି ନା? ଏ ମାମା, ଦେଖିବୁ, ଦେଖିବୁ, କିଛି ସମୟ ପରେ ପୁରା ଶାନ୍ତି, ପୁରା ଶାନ୍ତି।
ଭାଇ।
ଏ ଦିଦା।
ମାମାର କଣ ହେଇଛି? ତୁ ଜାଣିପାରୁଛୁ ନା ମୁଁ ଜାଣିପାରୁନି?
ଏ ଆରେ, ମୁଁ କେମିତି ଜାଣିପାରିବି? ଆରେ ମୁଁ ପରା ମାମାକୁ ମିଠାରେ ବିଷ ଦେଇଛି। ଏ ମାମା, ଏ ଛାତି କଣ ହଉଛି? ଏ ଛାତି କଣ ହଉଛି? ତୋର କିଛି ହବନି ମାମା, ତୋର କିଛି ହବନି।
ଭାଇ। ଭାଇ, କାହିଁ ବିଷ ଦେଲୁ? ସେ ତୋର କି ଅପରାଧ କରିଥିଲା? କାହିଁକି ତାକୁ ବିଷ ଦେଲୁ?
ଏ ମାରିଦବା ପାଇଁ ଏ ଦୁନିଆର ଗୋଟେ ଚରିତ୍ରର କମିଟି ମାନଙ୍କ ଲିଷ୍ଟରୁ ଗୋଟେ ନାଁଟା ମାଇନସ କରିବ।
ସୀତା, ସୀତା ଲୋ, ମତେ ଟିକେ ପାଣି ଦେ। କଣ ହେଇଯାଉଛି?
ତଣ୍ଟି ଶୁଖିଯାଉନି?
ମାମା।
ଏ ମାମା, ଏ ମାମା, ପାଣି ନ ପାଇ, ପାଣି ନ ପାଇ ପ୍ରାଣ ଛାଡ଼ିଗଲେ ଏ ଯୋଉ ଯନ୍ତ୍ରଣା ମାମା। ଏ ମାମା, ବିଷ ପିଇ ପାଟି ଛୋଡ଼ିଯାଇଛି, ତଣ୍ଟି ଶୁଖି ଯାଇଛି, ତଣ୍ଟି ଶୁଖି ଯାଇଛି। କହ ମାମା, କହ, କହ, ମୋ ବାପା କିଏ? ଏ ମାମା, କହ, କହ, ମୋ ବାପା କିଏ?
ତୁ ଜାଣିଛୁ?
ଏ ଏ ଆରେ ମାମା, ତଣ୍ଟି ଶୁଖି ଯାଉଛି। ଆରେ ଯା, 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 ଆରେ ପାଣି ନେଇକି ଆସିବୁ, ଯା। ଆରେ ଯା। ଆରେ ମାମା, ଏ କହ, କହ, ମୋ ବାପା କିଏ? କହ, ମୋ ବାପା କିଏ? କହିପାରିବୁନି, କହିପାରିବୁନି ତ? କହ, ମୋ ବାପା କିଏ? କହିପାରିବୁନି?
କଣ ମାମା ମୋ ବାପା କିଏ?
ମୁଁ ମରିବାକୁ ଚାହୁଁନି, ଟିକେ ବଞ୍ଚେଇ ଦେ।
ନାଇଁ ଲୋ ମାମା, ଆସିବ, ଖୁବ୍ ଶୀଘ୍ର ମୃତ୍ୟୁ ଆସିବ। ତୁ ବଞ୍ଚିବା ମରିବା ଭିତରେ ଥରେ କଥା ହେଇଛି। କହ ମାମା, ମୋ ବାପା କିଏ? କହ ମୋ ବାପା କିଏ?
ତୁ ମତେ ବିଷ ଦେଇ ମାରିଦେବାକୁ ଚାହୁଁଛୁ ନା? ହେଲେ ଦେ, ମୁଁ କେମିତି ମୃତ୍ୟୁକୁ ସ୍ୱାଗତ କରୁଛି, ସ୍ୱାଗତ କରିଦେବ।
କହ, କହ ମୋ ବାପା କିଏ?
କହିପାରିବିନି ନା।
କହିପାରିବୁ? କହିପାରିବୁ?
ଚାଲ ଚାଲ, ମୋ ସହିତ ମେଡିକାଲ ଚାଲ। ଆରେ, ମୁଁ ତମକୁ ମେଡିକାଲ ନେଇଯିବି। ଆରେ, ମୋ ସହିତ ତମେ ମେଡିକାଲ ଚାଲ।
ଛୁଆନି ମତେ, ଛୁଆନି ମତେ, ଚାଲିଯାଅ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଏ ସାବିତ୍ରୀ, ଆରେ ମୁଁ ସବୁ ଦେଖିଛି, ଆରେ ସବୁ ଶୁଣୁଛି। ଏଇ, ତମେ ମୋ ସହିତ ମେଡିକାଲ ଚାଲ, ତାହେଲେ ତମେ ମରିଯିବ।
କୋଉଠି ଥିଲ ଆଜି ଯାଏ?
ସାବିତ୍ରୀ,
କୋଉଠି ଥିଲା ତମର ସେ ପ୍ରେମ? ମତେ ନ ଜଣେଇ ଆଉ କାହାକୁ ବାହା ହେଇଗଲ। କେବେ ଥରୁଟିଏ ଚିନ୍ତା କରିଛ, ଦିଦିଟା ଛୁଆକୁ ନେଇ କେମିତି ବଞ୍ଚୁଛି ମୁଁ, କେମିତି ବଞ୍ଚୁଛି?
ଏ ସାବିତ୍ରୀ, ତମେ ତ ହୃଦୟ ହୁଅ ସାବିତ୍ରୀ, ମୋ କଥା ଶୁଣ। ଆରେ, ମୋ ସହିତ ତମେ ମେଡିକାଲ ଚାଲ। ଏ ସାବିତ୍ରୀ, ତମେ ମୋ ସହିତ ମେଡିକାଲ ଚାଲ।
ମୁଁ ତ ଭୁଲ କଲି କଲି, ଆଉ ନୁହେଁ। ତମର ସେ ଶୈତାନ ପୁଅଟା ଜାଣିଲେ ସେ ମୋ ଛୁଆ ଦିଟାକୁ ମାରିଦବ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ମୁଁ ତମକୁ ମେଡିକାଲ ନେବି।
ତମକୁ ମୋର
ସାବିତ୍ରୀ, ମୋ କଥା ଟିକେ ଶୁଣ। ସାବିତ୍ରୀ, ମୋ କଥା ଟିକେ ଶୁଣ।
ତମକୁ ମୋ ପୁଅ ନିୟମ। କଥା କହ ମାମା।
ମାମା
କଥା।
କଣ କହିଲୁ? ମାମା ଉଠୁନି, ଉଠୁନି ମାମା। ଜାଣିଛୁ ନା, ମାମା ନା ମରିଗଲ। ଆରେ, କାହିଁକି ଏମିତି କାନ୍ଦୁଛୁ? କଣ ପାଇଁ ଏମିତି କାନ୍ଦୁଛୁ? ଜାଣିଛୁ ନା, ମାମା ମରିନି, ବଞ୍ଚିଛି।
ସେ କଥା ହଉନି କାହିଁକି?
ଏ ମୁଁ ତାକୁ ମିଠାରେ ବିଷ ନୁହଁ, ନିଶା ଔଷଧ ଦେଇ। ଦେଖିବୁ, ଦେଖିବୁ, ଆଉ କିଛି ସମୟ ପରେ ମାମା ନିଶ୍ଚୟ ଉଠିବ, ଉଠିବ ସେ।
ଭାଇ, ଭାଇ।
କଣ କହିଲୁ? ତୁ ମତେ ଭାଇ କହିଲୁ? ଭାଇ କହିଲୁ ତୁ ମତେ? ଏ ଦିଦା, ତୁ ମତେ ଭାଇ କହିଲୁ?
ସେଇ ଶଳା ଧର୍ମ ମଣ୍ଡପ ପରି ମତେ ଜାରଜ କହିଲା, ସମସ୍ତଙ୍କ ଆଗରେ ଜାରଜ କହିଲା ମତେ, କହିଲା। ମୋ ବିନୟ କଣ କହିଲା ଜାଣିଛୁ? କହିଲା, ଏ ଜୟ ଦାସ, ତୋର ବାପା ଅଛି, ତୋ ଜାରଜ ନୁହଁ, ତୋର ବାପା ଅଛି, ତୋର ବାପା ନୁହଁ। ହେ ଜିତା, ତୋର ବାପା ଅଛି।
ଠିକ କହୁଛୁ।
ଅଛି ବାପା।
ହଁ, ଠିକ କହୁଛୁ ତୁ।
ଏ ଜିତା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। କଣ କହୁଛୁ?
ଆମେ ଜାରଜ ନୁହଁ, ଆମର ବାପା ଅଛନ୍ତି, ବାପା ଅଛନ୍ତି ଆମର।
କଣ କହିଲୁ? କଣ କହିଲୁ ତୁ? ଆମର ବାପା ଅଛନ୍ତି?
ହଁ।
ଆମର ବାପା ଅଛନ୍ତି? ଆରେ କୋଉଠି ଅଛନ୍ତି ସେ? ଆରେ କାହାନ୍ତି ସେ? କୋଉଠି ଅଛନ୍ତି?
ମୋ ପାଖରେ ଅଛନ୍ତି।
ଏ ଜିତା, କୋଉଠି ମୋ ବାପା? ଆରେ କାହାନ୍ତି ସିଏ? ବାପା! କୋଉଠି ଅଛନ୍ତି ମୋ ବାପା? କାହାନ୍ତି ସିଏ?
ଜଗନ୍ନାଥ, ଜଗନ୍ନାଥ ହଉଛନ୍ତି ଆମ ବାପା।
କଣ କହିଲୁ? କଣ କହିଲୁ? ଆମ ବାପା ଜଗନ୍ନାଥ।
ସମ୍ପର୍କ ବି ବାଟବଣା ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ସମ୍ପର୍କ ବି ବାଟବଣା ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯାତ୍ରୀ କାଳେ କିଏ ସେ ବାଟାଇ, ତୁମେ ରାତିରେ ଜହ୍ନ ଆସେ ନାହିଁ। ବାଟ ଯାତ୍ରୀ କାଳେ କିଏ ସେ ବାଟାଇ, ତୁମେ ରାତିରେ ଜହ୍ନ ଆସେ ନାହିଁ। ନାହିଁ ସେ କାର। ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ।